All this side is ମୋ ନାଁ ତ ମୁଁ କେବେ ମେନସନ୍ କରିନି, କରିବି ଗୋଟେ ଜାଗା ବ୍ରାଇଟନେସ୍। ଓକେ, ତ କରିନି ବହୁତ ଜଲ୍ଦି। ଆଣ୍ଡ ମୋତେ ଯେତେବେଳେ ସାଟିସ୍ଫାଇ ଲାଗେ, ମୁଁ 1K ହେଲା ପରେ ମୋ ନାଁ ମେନସନ୍ କରିବି, ଯେଉଁମାନେ ଜାଣିନାହାନ୍ତି। ତ ଫାଇନାଲି ଆଜି ଏତେ ଦିନ ପରେ ମନ ଖୋଲିକି ମୋ ପୁରା ଭିଡ଼ିଓ, କାହିଁକିନା ମୁଁ ଦେଖେଇବି ଆଜି ରୁମ୍ରେ କ'ଣ କ'ଣ। ଆଉ ମୋ ରୁମ୍ରେ ସେପଟେ କେହି ନାହାନ୍ତି, ଏପଟେ ମୁଁ ଅଛି ଏକା। ଯେଉଁଟାକି ଟୁଡ଼େ ମାନେ ଆଜି କେହି ବି ନାହାନ୍ତି ରୁମ୍ରେ ଫାଇନାଲି। ଆଉ ଖୁସି ବି ଲାଗୁଛି, କାହିଁକିନା अकेली रहना पसंद है ना, तो थोड़ा बहुत तो बनता है। ତ ସେଥିପାଇଁ ଆଜି ସେମିତି ବାସ୍ ଦିମାଗ ଖରାପ, ଦିମାଗ ଖରାପ ନାହିଁ, ଏମିତି ଭଳିଆ ଖରାପ, ତ ତାକୁ ଟିକେ ସଜାଡ଼ିବାର ଅଛି, ଯେଉଁଟାକି ଫ୍ରେଶ୍ ହେବାର ଅଛି। ତ ତାପରେ ଏମିତି ତ ମୋତେ ମିଳିଗଲା କିଛି ଟାଇମ୍, ଯେଉଁଥିପାଇଁ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିପାରିବି କିଛି। ଫାଷ୍ଟ ତ କହିବି ମୋ ହେଲ୍ଥ ଖରାପ ଅଛି, ତ ସେଥିପାଇଁ ନୋ ପ୍ରୋବ୍ଲେମ୍। ସବୁକିଛି ମାନେ ଆସେ, ଖରାପ ଆସେ, ଭଲ ଆସେ, ସବୁ ଟାଇମ୍ରେ ଭଲ ଖୋଜିବା ବି ଠିକ୍ ନୁହଁ। ଆଉ ମୁଁ ତ ରୁମ୍ରେ ରହି ରହି ଭାଇ ଏପଟ ସେପଟ ହେଇ, କାହିଁକିନା ଘରକୁ ଗଲି ସଣ୍ଡେରେ, ପୁଣି ଆଜି ଆସ, ପୁଣି ତାକୁ। ହଁ, ମୋର ଭିଡ଼ିଓ ମୁଁ ବ୍ରେକ୍ କରେନି, କିଛି ନା କିଛି ଭିଡ଼ିଓ ରଖି ତାକୁ ପକାଇ ଦିଏ। ଫିର୍ ବି ମୋର ବହୁତ ସାରା ଭିଡ଼ିଓ ଯେଉଁଟାକି ମୁଁ ପକେଇନି, ବହୁତ ସାରା ପେଣ୍ଡିଙ୍ଗ ଅଛି, ତା ଭିଡ଼ିଓ ମୁଁ ପକେଇନି, କାହିଁକିନା ମୋତେ ଟାଇମ୍ ଦିଏନି। ମାନେ ସେଇ ଭିଡ଼ିଓରେ କ'ଣ ସବୁ ଭଏସ୍ ଦିଆ ହୁଏ, ତ ମୁଁ ସବୁ ଭିଡ଼ିଓର ଭଏସ୍ ଦେଇନି, ସେଥିପାଇଁ ପକେଇନି। ତ ମୋତେ କେତେବେଳେ ଟାଇମ୍ ମିଳେନି କି ମୁଁ ଟିକେ ମାନେ କେତେବେଳେ ଆକ୍ଚୁଆଲି ମୁଁ ଟିକେ ସ୍ଲିପି ଲଭର୍ ନା, ଯେତେବେଳେ ପାରିବି ସେତେବେଳେ ଶୋଇପଡ଼ୁଛି, ଯେତେବେଳେ ପାରିବି ସେତେବେଳେ, ବାସ୍, ଆଉ କିଛି ନାହିଁ। ଭଗବାନ ସେମିତି କହିବା କଥା ନୁହଁ। ତ ଏମିତି ବାସ୍ ଥୋଡ଼ା ବହୁତ। ତାପରେ ଏମିତି ହେଲ୍ଥ ଖରାପ, ତ ସେଥିପାଇଁ ମୋତେ ଟିକେ ଜ୍ୟାଦା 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 ଦରକାର, ମାନେ ନିଦ ଦରକାର। ଆଉ ବହୁତ ଟାଇମ୍ ଭାବିଛି କି ମୁଁ ନିଜେ କିଛି ଟାଇମ୍ ବାହାର କରିକି ଭିଡ଼ିଓ ବଗେରା ଏସବୁ କରିବି। ତ ମୋତେ 24 ଆୱାର ମୋର କେମିତି କଟିଯାଉଛି, ୱାନ୍ ଡେ କେମିତି କଟିଯାଉଛି, I don't know. ମାନେ ମୋର ତ କିଛି ଆଇଡ଼ିଆ ଫାଷ୍ଟ ନାହିଁ କି 24 ଆୱାର କେମିତି କଟିଯାଉଛି। ବହୁତ ଜଲ୍ଦି କଟିଯାଉଛି, ବହୁତ ବହୁତ କମ୍ ଟାଇମ୍ରେ କଟିଯାଉଛି। ଆଉ ମୁଁ ଗୋଟେ ଜିନିଷ ଜାଣିଛି, ଯେ ପର୍ଯ୍ୟନ୍ତ ନିଜେ ନିଜକୁ ବିଜି ରଖିବ ସେ ପର୍ଯ୍ୟନ୍ତ ଜଣାପଡ଼ିବନି ମାନେ କ'ଣ କରୁଛ କ'ଣ ନାହିଁ। ତ ଯେଉଁଟା ବି ମୋର ହେଉଛି ଏବେ, ମୁଁ ତ ଜାଣିପାରୁନି କ'ଣ ମୁଁ ମାନେ କେତେବେଳେ କ'ଣ ଟାଇମ୍ ମୋର ମ୍ୟାନେଜମେଣ୍ଟ ହେଇଯାଉଛି, 24 ଆୱାର କେତେବେଳେ ଯାଉଛି ମୁଁ ଜାଣୁନି। ତ ଆଜିର ଥିଲା କିଛି ଭିଡ଼ିଓ ମୁଁ ଯେଉଁଟାକି ମାନେ ମୁଁ କହିଲି ହଉ ଠିକ୍ ଅଛି, କାଲି ମର୍ଣ୍ଣିଂ ପାଇଁ କିଛି କିଛି ପକାଇବା କଥା, କାହିଁକିନା ମର୍ଣ୍ଣିଂରେ ମୋତେ ଟାଇମ୍ ମିଳେନି ପକାଇବା ପାଇଁ। ଆଉ ମୁଁ ବଦ୍ରିକି ବି ବହୁତ ସାରା ଜିନିଷ ଦେଇଥିଲି ଖାଇବା ପାଇଁ, ପିଇବା ପାଇଁ, ଖାଇବା ପାଇଁ। ସେସବୁ ଭିଡ଼ିଓ ବି ମୁଁ କିଛି କିଛି ପକେଇନି। ଘରକୁ ଯାଇଥିଲି, ମୁଁ କିଛି ବି ଗୋଟେ ଭିଡ଼ିଓ ପକେଇଥାନ୍ତି, ମୋତେ ଟାଇମ୍ ମିଳେନି। ଫାର୍ଷ୍ଟ କଥା ଟାଇମ୍ ମିଳେନି, ସେକେଣ୍ଡ କଥା ମୋର ତ ଭାଇ ମାନେ ଡାଟା ହିଁ ମାନେ ଷ୍ଟୋରେଜ୍ ହିଁ ରୁହେନି ମୋବାଇଲରେ, ଯେଉଁଟା ବହୁତ ବଡ଼ ଡିଫିକଲ୍ଟିଜ୍ ମୋ ପାଇଁ। ତ କିଣିବି ଯେବେ ବି ମୋବାଇଲ ଯଦି ହେଲା ଜୀବନରେ କେବେ, ଜୀବନରେ କେବେ ତ କିଣିବି ଯେବେ, ସେବେ ମୋର ଷ୍ଟୋରେଜ୍ ଯାଇକି ହେବ, କାହିଁକିନା ମୋର ଅଲରେଡ଼ି ସବୁ ଷ୍ଟୋରେଜ୍ ଖତମ। ତ ମୁଁ କିଛି କିଛି ଭିଡ଼ିଓ ଅଲରେଡ଼ି ପକାଇ ଦେଉଛି, ୟୁଟ୍ୟୁବରେ ହେଉ କି ନହେଲେ ଇନଷ୍ଟାରେ ହେଉ, ତା ଇନଷ୍ଟା ନୁହଁ, ୟୁଟ୍ୟୁବରେ। ତ ୟୁଟ୍ୟୁବରେ ପକାଇ ଦେଉଛି, ଯେଉଁଥିପାଇଁ ଟିକେ ରିଲାକ୍ସେସନ୍ ରହୁଛି, ତ ସେଇଟା ମୋ ପାଇଁ ବେନିଫିଟ୍ସ ରହୁଛି। ନହେଲେ ତ ଅଲ୍ ଟାଇମ୍ ଯେତେବେଳେ ଦେଖିବା insufficient, insufficient storage, insufficient storage, ମାନେ ଏନି ଟାଇମ୍ ମୋର କିଛି ମେସେଜ୍ ଆସୁ କି ନ ଆସୁ କାହା ସାଇଡ଼୍ରୁ, ଇନସଫିସିଏଣ୍ଟ ଷ୍ଟୋରେଜ୍ଟା 100%। ଆଉ ମୋର ରିସେଣ୍ଟ କାଲି ଯାଇଥିଲା, କାଲି ମେସେଜ୍ ଆସିଥିଲା ପାଣିପାଗ ବିଷୟରେ, ଛାଡ଼ ସିଏ ତ କମ୍ପଲସରି। ଆଉ ଗୋଟେ ଜିନିଷ କ'ଣ ଆସିବ? ହଁ, ଆଉ ଗୋଟେ ଜିନିଷ, ମନ୍ଥଲି ହେଇଗଲା ପରେ ଆମର ରିଚାର୍ଜର ଆପଣଙ୍କ ବୈଧତା ପ୍ଲାନ୍ ସରିବାକୁ ଯାଉଛି, ଆପଣ ରିଚାର୍ଜ କରନ୍ତୁ, ନାହିଁ ତ ଆପଣଙ୍କ ନମ୍ବରଟି ବନ୍ଦ ହେଇଯିବ। ଏଇ ତିନିଟାକୁ କମନ୍ ମୋ ମୋବାଇଲରେ। ମୋ ମୋବାଇଲ ମୋତେ ଲାଗୁଛି ଷ୍ଟୋରେଜ୍ ଯଦି ଫୁଲ୍ ହେଉଛି ଏଇ ତିନିଟାକ। ଆଉ ଜିମେଲରେ, ମେଲରେ ନର୍ମାଲ୍ ମେଲରେ ଏତେ ନାହିଁ, ଆଉ ୟୁଟ୍ୟୁବରେ ବି ଏତେ ନାହିଁ, ଇନଷ୍ଟାରେ ଏତେ ନାହିଁ, ଫେସବୁକ୍ରେ ବି ଏତେ ନାହିଁ, କିଛି ନାହିଁ ଆଉ, ବାସ୍ ଏଇ ତିନିଟା ଆଗରେ। ଆଉ କଲ୍ରେ ତ ଛାଡ଼, ମୁଁ ଉଡ଼େଇ ସାରିଲିଣି କେତେ କାହାକୁ, ମୋର ଠିକ୍ ଠିକଣା ନାହିଁ, କାହିଁକିନା କଲ୍ରେ ଯେଉଁମାନେ ଅତି ଗୁରୁତ୍ୱପୂର୍ଣ୍ଣ ପର୍ସନକୁ ରଖି ଆଉ ସମସ୍ତେ ତାପରେ ଗୋଟେ ଗୋଟେ ଅଛନ୍ତି ଅପଡ଼େଟ୍ ପାଆନ୍ତୁ କି କ'ଣ କରୁଛି କ'ଣ ନାହିଁ, ସେସବୁ ଛାଡ଼, ଦୁସରା କଥା। ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି, ଆଉ କିଏ ଦେଖିବା ଦରକାର ନାହିଁ ମୋତେ। ନନଷ୍ଟପ୍ ଗପି ଚାଲିଛି, ଗପି ଚାଲିଛି, ଗପି ଚାଲିଛି। ତ ଆଜି କାହିଁକିନା ଆଜି ରୁମ୍ରେ କିଏ ନାହାନ୍ତି, ପୁରା ମନ ଖୋଲିକି ଯାହା ହଉ କିଛି ତ ଗୋଟେ ଭିଡ଼ିଓ କରିପାରିଲି। ସେମାନେ ଥିଲା ଟାଇମ୍ରେ ଭିଡ଼ିଓ କରିପାରେନି, ଆଉ ମୋର ବି ଟିକେ ହେଲ୍ଥ ଖରାପ ଅଛି। ତାପରେ ମୁଁ କହିଲି କି ଭାବୁଥିଲି କି ନଥିଲେ ମୁଁ ଭିଡ଼ିଓ କରିବି, ମୋତେ ଇଜି ହେବ। ଆଉ ଭିଡ଼ିଓ ଛୋଟ ମୋଟ ଭିଡ଼ିଓ ଯେଉଁଟାକି ୟୁଟ୍ୟୁବ୍ ପାଇଁ କି ନହେଲେ ଇନଷ୍ଟା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ କେତେ ସାରା କରିଦେଇଛି। ଆଉ ବ୍ୟାକ୍ ସାଇଡ଼୍ ଭିଡ଼ିଓ ସମସ୍ତେ ଖାଲି କ୍ୱେଶ୍ଚିନ୍ କରୁଛନ୍ତି, ବ୍ୟାକ୍ ସାଇଡ଼୍ ଭିଡ଼ିଓ କ'ଣ ପାଇଁ, ବ୍ୟାକ୍ ସାଇଡ଼୍ ଭିଡ଼ିଓ କ'ଣ ପାଇଁ? ବ୍ୟାକ୍ ସାଇଡ଼୍ ଭିଡ଼ିଓ ମୁଁ ଏଥିପାଇଁ କରେ କି ଅଲରେଡ଼ି ମୋ ୟୁଟ୍ୟୁବ୍ ସସ୍ପେକ୍ଟ ହେଇଯାଇଛି, ଏଇ ସରି, ଇନଷ୍ଟାଗ୍ରାମ ସସ୍ପେକ୍ଟେଡ଼ ହେଇଯାଉଛି। ତ ସେଥିପାଇଁ ସେଟା କାହାକି କିଛି ମାନେ ନେବାର ଇଏ ନାହିଁ, କାହିଁକିନା ସେଟା କ'ଣ କହିଲେ, ଅଲରେଡ଼ି କ'ଣ ବି ଗୋଟେ ହେଇଯାଇଛି, କ'ଣ ବି ଗୋଟେ ହେଇଯାଇଛି। ମୁଁ ତା ରିଜନ୍ ତ ବହୁତ ସାରା କହିସାରିଛି ଅଲରେଡ଼ି। ଆଉ ହଁ, ମୁଁ ଦେଖେଇଥାନ୍ତି ମୋର କେତେ କ'ଣ ଅଛି ମୋ ବ୍ୟାଗ୍ରେ। ମୁଁ ଗୋଟେ ଦିନ ବ୍ୟାଗ୍ରେ ଝାଡ଼ୁଥିଲି, ଓକେ, ତ ସେଇ ଭିଡ଼ିଓଟା ମୁଁ ପକେଇ ନଥିଲି କେବେ ବି। ମୁଁ କହିଲି ଠିକ୍ ଅଛି, ଟାଇମ୍ ଆସିଲେ ପକେଇଦେବି। ତ ସେ ଭିଡ଼ିଓଟା ଏଇଟା, ଚାଲ ଦେଖିବା, ତାପରେ କଥା ହେବ। Okay, good morning all. And ମୁଁ କହିବି କି ମାନେ ମୁଁ ଜଷ୍ଟ ସଜାଡ଼ୁଥିଲି ସବୁ ଡ୍ରେସ୍ ହେରିକା, ଓକେ, ତ ମୋ ବ୍ୟାଗ୍ରୁ କ'ଣ ବାହାରିଲା ମୁଁ ସେଇଟା ଦେଖେଇବି। ଓକେ, ୱେଟ୍। ସବୁ ମୋ ବ୍ୟାଗ୍ରୁ ବାହାରିଲା, ଠିକ୍ ଅଛି। ଏ ମେଣ୍ଟସ୍ ବାଲା, ମେଣ୍ଟସ୍ ମାନେ ସବୁ ଫ୍ଲେଭର୍ର, ଆଲପେନଲିବେ ବି ଗୋଟେ ଅଛି, ବଟ୍ ମୋଷ୍ଟଲି ମେଣ୍ଟସ୍, ମେଣ୍ଟସ୍, ମେଣ୍ଟସ୍। ସେ ସବୁ ଫ୍ଲେଭର୍ର ଯେଉଁତକ ବି ଅଛି। ଏଇଟା କ'ଣ ମିଣ୍ଟ ଫ୍ଲେଭର୍ ଗୋଟେ, ଆଉ ଏଇଟା ହେଉଛି ପାଇନାପଲ୍, ଏଇଟା ହେଉଛି ଅରେଞ୍ଜ, ଏଇଟା ହେଉଛି ୱାଟରମେଲନ୍, ଏଇଟା ହେଉଛି ଷ୍ଟ୍ରବେରୀ। ଓକେ, ତ ଭାଇ, ଆଉ ଗୋଟେ ଚକୋଲେଟ୍, ଏଇଟା ତ ଥୁଆ ହେଇଯାଇଛି, ବଟ୍ ଏଇତକ ଜରି ଖାଲି ମୋ ବ୍ୟାଗ୍ରୁ ବାହାରିଲା। ଛୋଟ, ବଟ୍ ଇମାଜିନ୍ କରୁନଥିଲି ଏତେ ଖାଉଛି ବୋଲି। ଓକେ, ତ ଚକୋଲେଟ୍ ଆଡ଼ିକ୍ଟେଡ଼ ମୁଁ। ଏଇ ଛୋଟ ମୋଟ ଚକୋଲେଟ୍, କାହିଁକିନା ଯେତେବେଳେ ବସିଥିବି ସେତେବେଳେ କିଛି ନା କିଛି, କିଛି ନା କିଛି ଖାଉଥିବି। ଚକୋଲେଟ୍ ହଉ କି ଆଉ ଯାହା କିଛି ବି, କିଛି ବି ହଉ, ଖାଉଥିବି। ତ ମୋ ବ୍ୟାଗ୍ରୁ ସଡନ୍ଲି ଆହୁରି ବି ଜରି ଥିଲା, ମୁଁ ଫୋପାଡ଼ି ଦେଇଛି। ବାସ୍ ସେତିକି ଜରି କେବଳ ରଖିଥିଲି ଭିଡ଼ିଓ, କେବଳ ଭିଡ଼ିଓ କରିବା ପାଇଁ। ଓକେ, ତ ମାନେ ଯିଏ ଦେଖୁଛି ବି ସେ ଡେରି ମିଲ୍କ ଚକୋଲେଟ୍ ଜରି ବହୁତ ସାରା ଥିଲା, ମୁଁ ତା ଭିଡ଼ିଓ ବୋଧେ କରିନି। ଡେରି ମିଲ୍କ ଜରି, ମେଣ୍ଟସ୍ ଜରି, ଆଉ କେଉଁ ଜରି ଦେଖିଦେଲେ ପୁରା କମ୍ପ୍ଲିଟ୍ ଭିଡ଼ିଓ। ମାନେ ମୋତେ ଫିଲ୍ ହେଉଛି ଛୋଟ ପିଲା ମୁଁ, ଆଉ ଆମ ବଦ୍ରି ସହିତ ମୁଁ ବହୁତ ଲାଗେ। ଆଉ ମୋତେ ଲାଗୁଛି ତାଠୁ ମୁଁ ଇନ୍ସପାୟାର ହେଇଯାଏ କି ସେ ଯେମିତି ଛୋଟ ପିଲା ଟ୍ରିଟ୍ କରେ, ମୁଁ ସେମିତି ବେଳେବେଳେ ହେଇଯାଏ। ଆଉ ମୋ ବ୍ୟାଗ୍ରେ ଏନି ଟାଇମ୍ ଚକୋଲେଟ୍ ଆଭେଲେବଲ୍ ଥିବ ହିଁ ଥିବ। ଏଥରକ ମୁଁ ଘରକୁ ଯାଇଥିଲି, ମୋତେ କହୁଛି, "ଭାଇ, ତୁ କ'ଣ ଗୋଟେ ରଖିଛୁ, ମୋତେ ଦଉନୁ, କ'ଣ ଗୋଟେ ଲୁଚଉଛୁ?" ଭାଇ, ବିଶ୍ୱାସ କର, କି ଛୁଆ ସିଏ, ଦେନ୍ ଚକୋଲେଟ୍ ଲଭର୍ ସିଏ। ଛୋଟ ପିଲା ତ ଆଗ ସବୁବେଳେ ଚକୋଲେଟ୍, ଚକୋଲେଟ୍। ଓକେ, ତ ମୁଁ ବି ସେମିତି ମାନେ ବସିଲା ବେଳେ କିଛି ଟିକେ ଭୋକ ଆକ୍ଚୁଆଲି ଯେମିତି ଛୋଟ ପିଲାମାନେ କିଛି ନା କିଛି ଚଟପଟା ଖାଇବେ, କିଛି ନା କିଛି, ଭାତ ଖାଇବାକୁ ଇଚ୍ଛା ହେବନି, ପ୍ରୋଟିନ୍ ବାଲା ଜିନିଷ ନୁହଁ, ଖାଲି ଇଆଡ଼ୁ ସିଆଡ଼ୁ କେତେବେଳେ ଚକୋଲେଟ୍, କେତେବେଳେ ଆଇସ୍କ୍ରିମ୍, କେତେବେଳେ ଗୁପଚୁପ୍, କେତେବେଳେ ଗୁପଚୁପ୍ ନୁହଁ, ଚକୋଲେଟ୍, ଆଇସ୍କ୍ରିମ୍ ଆଉ କୁରକୁରି ଆଉ ଏଇସବୁ ଜିନିଷ। ଆଉ ଆମ ପୁଅକୁ ଆମ୍ବ ଦେଲି, ଏତେ ସୁନ୍ଦର ଆମ୍ବ, ଏତେ ମିଠା ଲାଗୁଥିଲା। ଘୁଷୁରି କହୁଛି, "ମୁଁ ଖାଇବିନି, ମୋତେ ଭଲ ଲାଗୁନି, ଆମ୍ବିଳା ଲାଗୁଛି।" ଭାଇ, ମିଠା, ବହୁତ ମିଠା ଥିଲା। ଆଉ ସେ ଆମ୍ବର କ୍ୱାଣ୍ଟିଟି ମାନେ କ୍ୱାଲିଟି ମସ୍ତ, ମାନେ ମୋତେ ଲାଗୁନି ଯେ ଖାଇବି ବୋଲି, ମାନେ ବହୁତ ଭଲ ଥିଲା। ଓକେ, ତ ଏସବୁ ଜିନିଷ, ତ ଚକୋଲେଟ୍ ଅଲ୍ ଟାଇମ୍ ମୋ ବ୍ୟାଗ୍ରେ ଥାଏ, ଯେଉଁଟାକି ମୋତେ ଭଲ ଲାଗେ, କାହିଁକିନା ଚକୋଲେଟ୍ ଗୋଟେ ଜିନିଷ ଯେଉଁଟା ମାନେ ଅଲ୍ ଟାଇମ୍ ସମସ୍ତଙ୍କର ଫେଭରେଟ୍। ଜଣେ ଚିଡ଼ିକି ଥିଲେ ଖାଇଦେବ, ଜଣେ ରାଗିକି ଥିଲେ ଖାଇଦେବ, ଏଇ ଚକୋଲେଟ୍ ସବୁ ଟାଇମ୍ରେ। ତ ସେଇ ଭିଡ଼ିଓଟା ମୋର ପେଣ୍ଡିଂ ଥିଲା। ସେଇ ଭିଡ଼ିଓଟା ମୁଁ କହିଲି ଗୋଟେ ଗୋଟେ ଭିଡ଼ିଓ ଯାଉ, ଗୋଟେ ଗୋଟେ ଭିଡ଼ିଓ ପକେଇ ପକେଇ ତାକୁ ତାପରେ ଲାଷ୍ଟକୁ ମୋବାଇଲରୁ ତ ସବୁ ତକ ଭିଡ଼ିଓ ପଳେଇବ। ଆଇଜି ପାର୍କର ଗୋଟେ ଭିଡ଼ିଓ, କପିଳାସର ଗୋଟେ ଭିଡ଼ିଓ, ଏଇଟାର ଏଇଠି ପେଣ୍ଡିଂ ଭିଡ଼ିଓ। ତ ମୋର ସବୁ ପେଣ୍ଡିଂ ଭିଡ଼ିଓ ମାନେ କେତେ ତାକୁ ରଖି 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 କହିଲି ଠିକ୍ ଅଛି, ଏଥରକ ରଖିବିନି, ଏଥରକ ପକେଇଦେବି, ଯାହା ବି ହେଇଯାଉ। ଆଇଜି ପାର୍କର ବି କେତେ ଭିଡ଼ିଓ, ତା ପାଇଁ ବି ଗୋଟେ ଭିଡ଼ିଓ କରାହେବ, ୟାର ବି ଗୋଟେ ଭିଡ଼ିଓ କରାହେବ। ଭାଇ, ମୋ ଯଦି ଭିଡ଼ିଓ ପେଣ୍ଡିଂ ରହିଲାନି, ମୁଁ ଭାବୁଛି ସରି ସରି ମୋତେ ଲାଗୁଛି ମୋର ଧୈର୍ଯ୍ୟ, କାହିଁକି ନା ଭଏସ୍ ଦେବ ମାନେ ଟାଇମ୍, ତାପରେ ଦିନ ସାରା ଟିକେ କାମ ରହୁଛି, ତାପରେ ଆସିବ, ତାପରେ ଆସିକି ତାକୁ ଭଏସ୍ କର, ତାପରେ ମୁଭି ଦେଖ, ମୁଭିର ପ୍ଲାନିଂ ବି ରହୁଛି। ତ ସବୁ ଜିନିଷ ଦେଖିବାକୁ ଗଲେ ଟିକେ ଟାଇମ୍ ମିଳେନି। ଠିକ୍ ଅଛି, ଆମେ ତ ଏମିତି ଗପୁଥିବା, ଗପୁଥିବା, ଗପୁଥିବା। ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ସର୍ଟ ଭିଡ଼ିଓ ବି କରିବାର ଅଛି। ତ ମିନିମମ୍ ମୋର ଗୋଟେ ଦିନ ଗଲେ ଏମିତି ଯଦି ଭିଡ଼ିଓକୁ ଟାଇମ୍ ଦେଉଛି, 1 ଆୱାର ପଳାଉଛି। ଏଡ଼ିଟିଂ କରିବାକୁ 1 ଆୱାର, 2 ଆୱାର କମ୍ପଲସରି ପଳାଉଛି ମୋର, ମାନେ କେବଳ ଏଡ଼ିଟିଂ ଆଉ ଭିଡ଼ିଓରେ। ଛାଡ଼, ଯାହା ତ କରିବା କଥା ମାନେ କଲେ ଭଲ, କାହିଁକିନା କିଛି ତ କରୁଛି ନା, ବସୁନି। ତ।
ଚାଲ, ଭିଡ଼ିଓ ତ କରିଦେଇଛି, ତାହେଲେ ଆମେ ଟିକେ ଫ୍ରେଶ୍ ହେଇଯିବା, ଦେନ୍ ଭିଡ଼ିଓ ଟିକେ କରିବାର ଅଛି, ଭିଡ଼ିଓ କରିବା, ଦେନ୍ ସବୁ ଜିନିଷ ସାରିକି ତାପରେ ଆମେ